ଲକ୍ଷ୍ମୀପୁର ବ୍ଲକ ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀପୁର ବ୍ଲକ 13ଟି ପଞ୍ଚାୟତକୁ 6 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଥିବାରୁ ଶ୍ରୀମତୀ କୁଲଦୀପ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକର ମିଶନ ଶକ୍ତି ଉପଦେଷ୍ଟା କୌଶଲ୍ୟା ହିକା ଏବଂ 13ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପଡ଼ିଆଠାରେ ବ୍ଲକ ସ୍ତରୀୟ ପରବ 2023 ଅଧ୍ୟକ୍ଷା ସୁଆଇ କୁଲେସିକା ଓ ଉପାଧ୍ୟକ୍ଷା ଆରତୀ କୁଲଦୀପଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପରବରେ ପ୍ରଥମେ ଲକ୍ଷ୍ମୀପୁର ଗ୍ରାମର ଆରାଧ୍ୟ ଦେବୀ ମା ମୃତ୍ୟାଲୁମା ମନ୍ଦିରରୁ ବିରାଟ ପଟୁଆରରେ ମଶାଲ ଶୋଭାଯାତ୍ରାରେ ବାହାରି ପଡ଼ିଆରେ ପହଞ୍ଚି ପରବ ଶୁଭାରମ୍ଭ କରିଥିଲେ। ଏହି ପରବରେ ମୁଖ୍ୟ ଅତିଥି କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା ଶୁଭାରମ୍ଭ କରିଥିବା ବେଳେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ପ୍ରମୁଖ ଉପସ୍ଥିତ ଥିଲେ। ବିଶ୍ୱ ଜଳବାୟୁ ପରିବର୍ତ୍ତନ ଏକ ଅଦୃଶ୍ୟ ମହାମାରୀର ରୂପ ନେଇଥିବା ବେଳେ ବିଶ୍ୱ ତାପମାନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାବନପୁର ପଞ୍ଚାୟତରେ ପ୍ରକୃତି ଓ ପରିବେଶ ସୁରକ୍ଷାକୁ ନେଇ ପ୍ରଥମ ବିଶ୍ୱ ପ୍ରକୃତି ଚିନ୍ତନ ଦିବସ ପାଳନ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ସହ ପତିତ ପାବନ ବାନା ସହ ବାବନପୁର ପଞ୍ଚାୟତ ପାଖରୁ ଶୋଭାଯାତ୍ରାରେ ବାହାରି ଗଡ଼ଗଡ଼ିଆ ପାହାଡ଼ ନିକଟସ୍ଥ ପ୍ରକୃତି ମାଙ୍କ ନିକଟରେ ଆଜ୍ଞାମାଳ ସ୍ଥାପନ କରି ପୂଜା ଅର୍ଚ୍ଚନା କରାଯାଇଥିଲା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିବା ବେଳେ ଜିଲ୍ଲା ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ କାର୍ଯ୍ୟାଳୟର ଅଧିକାରୀ ସମେତ 43ଟି ପଞ୍ଚାୟତର ବିଜୁ ଜନତା ଦଳ କର୍ମୀମାନେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାର 155 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 4109ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର ଅଗ୍ରଗାମୀ ଭବନ ବରଗଡ଼ଠାରେ କୋଶଲ ରାଇଜ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି କୋଶଲାଞ୍ଚଳ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ସରକାରଙ୍କୁ ଖୋଲା ଆହ୍ୱାନ ଦେବା ସହିତ ଆସନ୍ତା ନଭେମ୍ବର 15 ତାରିଖ ମହାବନ୍ଦ ଡାକରା ଦିଆଯାଇଥିଲା। ହେଲେ ଠିକ୍ ସେହିଦିନ ଜୁନିୟର ଶିକ୍ଷକ ପରୀକ୍ଷା ଓ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଥିବାରୁ ସେହି ମହାବନ୍ଦଟିକୁ ସ୍ଥଗିତ କରି ଆସନ୍ତା ନଭେମ୍ବର 18 ତାରିଖ ଶନିବାର ଦିନ ରଖାଯିବାର ପ୍ରସ୍ତାବ ଦିଆଗଲା। ବାଲିଆପାଳ ବ୍ଲକ ସିଙ୍ଗଲା ଥାନା ଅନ୍ତର୍ଗତ ବଳଙ୍ଗ ପଞ୍ଚାୟତର ବଳଙ୍ଗ ଛକ ଗ୍ରାମରେ ଶୁକ୍ରବାର ମିଶନ ଶକ୍ତିର ମହିଳାମାନେ ଏକ ଚୋରା ମଦ ଦୋକାନ ଉପରେ ଚଢ଼ାଉ କରି ମଦ ବେପାରୀଙ୍କୁ ଧରି ସିଙ୍ଗଲା ପୋଲିସକୁ ଜିମା ଦେଇଛନ୍ତି। ବଳଙ୍ଗଚକ ଗ୍ରାମରେ ରାସ୍ତା ପାଖରେ ଘର କରି ଦୀର୍ଘ ବର୍ଷ ଧରି ଜନୈକ ବ୍ୟକ୍ତି ଚୋରା ଦେଶୀ ଓ ବିଦେଶୀ ମଦ ବେପାର କରି ଆସୁଥିଲେ। ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକଜୁଟ ହୋଇ ଚଢ଼ାଉ କରିଥିଲେ। ଏଏସ୍ଆଇ ଗୋପାଳ ପ୍ରସାଦ ହେମ୍ବ୍ରମ ଘଟଣାସ୍ଥଳରେ ପହଞ୍ଚି ଚୋରା ମଦ ବେପାରୀ ରବୀନ୍ଦ୍ର ମଣ୍ଡଳକୁ ଗିରଫ କରିବା ସହିତ 20 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଟାକଟା ପଞ୍ଚାୟତ ବେଲା ଗ୍ରାମରେ ନବନିର୍ମିତ ଦକ୍ଷିଣକାଳୀ ମନ୍ଦିର ପ୍ରତିଷ୍ଠା ଓ ନୂତନ ବିଗ୍ରହ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗ୍ରାମର ଶତାଧିକ ମହିଳା ବିରାଟ କଳସ ଶୋଭାଯାତ୍ରାରେ ବାହାରି ରାଜଘାଟ ସୁବର୍ଣ୍ଣରେଖା ନଦୀରୁ ପାଣି ନେଇ ଘଟ ଉତ୍ତୋଳନ କରାଯାଇ ଯଜ୍ଞସ୍ଥଳକୁ କଳସ ନିଆଯାଇଥିଲା। ଉତ୍ସବରେ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗଦେଇ ପୂଜାର୍ଚ୍ଚନା କରିବା ସହିତ ପ୍ରସାଦ ସେବନ କରିଥିଲେ। ମାଙ୍କର ବିଗ୍ରହଟି ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଅଣାଯାଇ ସ୍ଥାପନ କରାଯାଇଥିବା ବେଳେ ମନ୍ଦିରଟି ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ହୋଇଛି। ମଝି ରାସ୍ତାରେ ହୁତୁ ହୁତୁ ହୋଇ ଚଳିଗଲା ବସ୍। ନିଆଁ ଲାଗି ଯାଇଥିବା ବସ୍ଟି ଗତକାଲି ରାତିରେ କୋଲକାତାର ବାବୁଘାଟ ବସ୍ଷ୍ଟାଣ୍ଡରୁ ପାରାଦୀପ ଆସୁଥିଲା। ତେବେ ଅଧା ବାଟରେ ବସ୍ରେ ନିଆଁ ଲାଗି ଜଣଙ୍କର ମୃତ୍ୟୁ ହୋଇଛି। ନିଆଁ ଲାଗିଥିବା ବସ୍ରେ 38 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 31 ଜଣ ଓଡ଼ିଶାରୁ ଥିବା ସୂଚନା ମିଳିଛି।